ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏକ୍ଜାମର ରେଜଲ୍ଟକୁ ନେଇକି ବହୁତ ଗୁଡ଼ିଏ ପିଲା କମ୍ପ୍ଲେନ୍ କରିବା ପରେ, ଷ୍ଟ୍ରାଇକ୍ କରିବା ପରେ, ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ମେନ୍ ଷ୍ଟ୍ରିମ୍ ମିଡ଼ିଆ ହେଉ କିମ୍ବା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ସ ହେଉ, ଏଜୁକେସନାଲ୍ ଚ୍ୟାନେଲ୍ସ ହେଉ, ସବୁଥିରେ ଆପଣଙ୍କର ପିଲାଙ୍କର କମ୍ପ୍ଲେନ୍ ନେଇକି ଭିଡ଼ିଓସ୍ ବହୁତ ଗୁଡ଼ିଏ ଆସୁଥିଲା, କରପ୍ସନ୍ ହେଇଛି ଏସବୁ ଏକ୍ଜାମକୁ ନେଇକି। ତ ଏସବୁ ଗୁଡ଼ିକ କମ୍ପ୍ଲେନ୍ ପରେ ତ OPSC ତରଫରୁ ଗୋଟେ ପ୍ରେସ୍ ନୋଟ୍ ଜାରି କରାଯାଇଛି, ଯେଉଁଟାକି 10th November 2022ରେ। ସେଥିରେ ସେ କ'ଣ ମେନସନ୍ କରିଛନ୍ତି, ମାନେ ଆଗକୁ କ'ଣ କରାଯିବ ଏବଂ ଯେଉଁ ପିଲାମାନେ କମ୍ପ୍ଲେନ୍ କରୁଥିଲେ ବିଭିନ୍ନ ପ୍ରକାର ପଏଣ୍ଟକୁ ନେଇକି, କ'ଣ ରହିଛି ପ୍ରେସ୍ ନୋଟ୍ରେ, ଆମେ ଚାଲନ୍ତୁ ଦେଖିବା ଡିଟେଲ୍ସରେ। ତ ଦେଖନ୍ତୁ, ଫର୍ଷ୍ଟ ପଏଣ୍ଟରେ କ'ଣ ସେ ମେନସନ୍ କରିଛନ୍ତି? Assistant section officer written examination ଯେଉଁଟାକି 27 ଅଗଷ୍ଟ 2022ରେ ହେଇଥିଲା ବୋଲି ସେଇଠି ମେନସନ୍ କରିଛନ୍ତି 796 ଭ୍ୟାକେନ୍ସି ପାଇଁ। ସେକେଣ୍ଡ ଯେଉଁଟାକି ସେଥିରେ କ'ଣ ହେଇଥିଲା ନା 1,48,888 ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଆପିୟର କରିଥିଲେ ଏକ୍ଜାମ୍ରେ। ଠିକ୍ ଅଛି, ସେ ମେନସନ୍ କରିଛନ୍ତି ଫର୍ଷ୍ଟ ପଏଣ୍ଟରେ। ସେକେଣ୍ଡ କହିଛନ୍ତି, the list of candidates who qualified in the written examination was notified in the website of the commission, ଯେଉଁଟାକି ଯେଉଁଥିରେ ସେ 7 ନଭେମ୍ବରରେ ଜାରି କରିଥିଲେ 1104 ପିଲାଙ୍କର ରୋଲ୍ ନମ୍ବର, ଯେଉଁଥିରେ ସେମାନେ ରିଟେନ୍ ଏକ୍ଜାମ୍ରେ କ୍ୱାଲିଫାଏ କରିଛନ୍ତି। ଆଉ ତାଙ୍କର ନୋଟିଫିକେସନ୍ ଅନୁସାରେ 1.5 ପିଲା ସେ ସିଲେକ୍ଟ କରିଛନ୍ତି ଭ୍ୟାକେନ୍ସିର ମଲ୍ଟିପ୍ଲିକେସନ୍ରେ। ଠିକ୍ ଅଛି, ତା ସହିତ ଦେଖନ୍ତୁ, ଏଠି ପିଲାମାନେ କହୁଛନ୍ତି କ'ଣ ନା ଯେଉଁ ଆପଣଙ୍କର କ୍ୱାଲିଫାଇଂ ମାର୍କ, ବହୁତ ଗୁଡ଼ିଏ ପିଲା କମ୍ପ୍ଲେନ୍ କରୁଛନ୍ତି 288 ଆମର ଅଛି, ସିଲେକ୍ଟ ହେଇନାହୁଁ, 260 ଅଛି, ସେମାନଙ୍କର ସିଲେକ୍ସନ୍ ହେଇଛି। ତ ଏଠି ସେ ମେନସନ୍ କ'ଣ କରିଛନ୍ତି ଦେଖନ୍ତୁ। ଏଠି ସେ ମେନସନ୍ କରିଛନ୍ତି, ତାଙ୍କର ଯେଉଁ ନୋଟିଫିକେସନ୍ ବାହାରିଥିଲା, ଆପଣମାନେ ଦେଖିବେ, ସେଠି ଲେଖା ହେଇଛି, "The commission shall be competent to fix up the qualifying marks in any or all the subjects of the examination." ଠିକ୍ ଅଛି, ମାନେ ଚାରିଟା ସବଜେକ୍ଟର ଏକ୍ଜାମ୍ ହେଇଥିଲା। ତ ଚାରିଟା ସବଜେକ୍ଟର ଏକ୍ଜାମ୍ ଯେଉଁ ହେଇଥିଲା, ସେଥିରୁ ଯେକୌଣସି ଗୋଟିଏ ସବଜେକ୍ଟ ହେଉ କିମ୍ବା ଚାରିଟି ସବଜେକ୍ଟ ହେଉ, ତ ସେଥିରେ କାହାର କେଉଁ ସବଜେକ୍ଟରେ କେତେ କ୍ୱାଲିଫାଇଂ ମାର୍କ ରଖିବାକୁ ପଡ଼ିବ, ସେଇଟା କମିଶନ ସେଥିପାଇଁ କମ୍ପିଟେଣ୍ଟ, ମାନେ ତାର ଅଛି ମାନେ ଅଧିକାର, ସିଏ ସେଥିପାଇଁ ଯାହା ବି ଚାହିଁବ ସେଟ୍ କରିପାରିବ କ୍ୱାଲିଫାଇଂ ମାର୍କ। ତ ସେଇଟା ତାପରେ ଡିପେଣ୍ଡ କରୁଛି। ଆପଣମାନେ ଯେତେ ଯାହା କହିଲେ ବି ସେ ଶୁଣିବ ନାହିଁ। ଆଉ ଆଗରୁ ଯେତେବେଳେ ଷ୍ଟ୍ରାଇକ୍ କରିବା ପାଇଁ ପିଲାମାନେ କମ୍ପ୍ଲେନ୍ କରିଥିଲେ, ମାନେ କମେଣ୍ଟ କରିଥିଲେ ଭିଡ଼ିଓରେ ଯେତେବେଳେ ରେଜଲ୍ଟ ଆସିଥିଲା ଯେ ଆମେମାନେ ଟ୍ୱିଟରରେ କରିବା, ସେଇଟା ମୁଁ ପ୍ରଥମରୁ କହିଥିଲି ଯେ ଯେତେ ଯାହା କଲେ ବି କିଛି ହେବାର ନାହିଁ, କାରଣ ଯେଉଁଠି ଆପଣଙ୍କର ଅପୋଜିସନ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ସବୁ ମିଶିକି ଥାଆନ୍ତି, ସେଠି କିଛି ହେଇପାରେ ନାହିଁ, ଯେମିତି ବର୍ତ୍ତମାନ କେନ୍ଦ୍ର ସରକାର ହେଉଛି। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଠି ସେ ମେନସନ୍ ବି ସେଇ କଥା କରିଛନ୍ତି, "Accordingly, the minimum qualifying marks has been fixed for different category of candidates for each paper." ବିଭିନ୍ନ ପ୍ରକାର କ୍ୟାଣ୍ଡିଡେଟ୍ ପାଇଁ ପ୍ରତ୍ୟେକ ପେପର ପାଇଁ ସେ ଅନୁସାରେ ସେ ତାଙ୍କ ହିସାବରେ ସେ ଯାହା ଚାହିଁଛନ୍ତି ସେୟା କରିଛନ୍ତି। ଥର୍ଡ଼ ପଏଣ୍ଟ ରହିଛି, the answer keys were validated by an expert committee with due regard to the objection suggestions given by the candidates immediately after the examination, on the basis of which the final evaluation was made. The wrong and ambiguous answers are prorated as per the policy of the commission. ତ ଏଠି ଆପଣମାନେ ବୁଝିପାରୁଥିବେ, ତାଙ୍କର ଏକ୍ସପର୍ଟ କମିଟି ଅଛି ଆଉ ସେମାନେ ସବୁ ଭଲସେ ତା ସହିତ ଏକ୍ଜାମ୍ ସରିଲା ପରେ ପିଲାଙ୍କର ଅବଜେକ୍ସନ୍ ଆଣ୍ଡ ସଜେସନ୍ସକୁ ନେଇକି ସେ ପୁରା ଏଭାଲୁଏସନ୍ ଠିକ୍ଠାକ୍ରେ କରିଛନ୍ତି ବୋଲି ସେ ମେନସନ୍ କରିଛନ୍ତି। ଫୋର୍ଥ ପଏଣ୍ଟ ଦେଖନ୍ତୁ କ'ଣ ରହିଛି। ଫୋର୍ଥ ପଏଣ୍ଟରେ ସେ ମେନସନ୍ କରିଛନ୍ତି, the allegations by certain candidates in the mainstream and social media that candidates who were absent have been selected are baseless and false. ତ ପିଲାମାନେ ଯେଉଁ କମ୍ପ୍ଲେନ୍ କରୁଛନ୍ତି ବା ଷ୍ଟ୍ରାଇକ୍ କଲାବେଳେ ଯେଉଁ ମେନସନ୍ କରୁଛନ୍ତି କିମ୍ବା ନ୍ୟୁଜ୍ ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ଯେଉଁ କହୁଛନ୍ତି ଯେ ପିଲାମାନେ ଆବସେଣ୍ଟ ଥିଲେ ଆମେ ଜାଣିଛୁ, କିନ୍ତୁ ସେମାନେ ସିଲେକ୍ଟ ହେଇଛନ୍ତି, ତାଙ୍କର ରୋଲ୍ ନମ୍ବର ଆସିଛି, ସେଇଟା ସେମାନେ କହିଛନ୍ତି ମାନେ କୌଣସି ବେସ୍ ହିଁ ନାହିଁ ସେ କଥାରେ ଏବଂ ଏଗୁଡ଼ିକ ସବୁ ମିଥ୍ୟା ବୋଲି ମେନସନ୍ କରିଛନ୍ତି। ନେକ୍ସଟ ପଏଣ୍ଟ କ'ଣ ରହିଛି ଦେଖନ୍ତୁ। As per existing policy of OPSC, the Commission releases the answer keys, cutoff marks and individual candidates' marks in the Commission website after publication of the final result, which will be followed in case of AS recruitment. This is also accepted norm of all PSCs and UPSC. ତ ଏଠି ତାଙ୍କ ତରଫରୁ କୁହାଯାଇଛି ଯେ କମିଶନ କ'ଣ କରିଥାଏ ନା ସବୁ ଯେଉଁ ଯାହା ବି ପୋଷ୍ଟ ପାଇଁ ଏକ୍ଜାମ୍ କରିଥାଏ, ସେ ସମସ୍ତଙ୍କର ସବୁ ପ୍ରୋସିଡ଼ିଓର, ମାନେ ସିଲେକ୍ସନ୍ ହେବାର ସବୁ ପ୍ରୋସିଡ଼ିଓର କମ୍ପ୍ଲିଟ୍ ହେଲା ପରେ ହିଁ ସେ ଜାରି କରିଥାନ୍ତି। ଯେମିତି ଆପଣ OCS ହେଉ କିମ୍ବା ଆପଣ ଯେକୌଣସି ଷ୍ଟେଟ୍ର PSC ଦେଖନ୍ତୁ, ପବ୍ଲିକ୍ ସର୍ଭିସ୍ କମିଶନ କିମ୍ବା UPSC ଦେଖନ୍ତୁ, ସବୁ ସରିଲା ପରେ ହିଁ ସେମାନେ ରେଜଲ୍ଟ ବାହାର କରିଥାନ୍ତି, କ'ଣ କେତେ କଟ୍ ଅଫ୍ ଗଲା, କ'ଣ ହେଲା। ଯେମିତି ଲାଷ୍ଟ ଇୟର୍ 2019ରେ AS ହୋଇଥିଲା, ସେମିତି ଲାଷ୍ଟକୁ ପୁରା ବାହାର କରିଥିଲେ, ସେଇ ଟାଇପ୍ର ଏଠି ସେ କଥା ମେନସନ୍ କରିଛନ୍ତି। ତ ଆପଣମାନେ ବର୍ତ୍ତମାନ କଟ୍ ଅଫ୍ କେତେ ଯାଇଛି ସେ କଥା କହିଲେ ବି ସେ ବାହାର କରିକି ଆପଣଙ୍କୁ ଜଣାଇବେ ନାହିଁ। ଆଉ କ୍ୱାଲିଫାଇଂ ମାର୍କ କେତେ ନେଇଛନ୍ତି, ସେଇଟା ମଧ୍ୟ ବର୍ତ୍ତମାନ ଜଣାଇବେନି, ଲାଷ୍ଟକୁ ଆପଣ ଜାଣିପାରିବେ।
Sixth point and final point, in the website of the commission and press note released by the commission from time to time, it has been clearly stated that OPSC follows a fair and transparent policy in selection of candidates. This is being followed in letter and spirit of in all examination, including ASO recruitment. Merit is the only criteria for selection. The commission strongly condemns any attempt to malign its fairness and merit based selection criteria. ତ ଇଏ ହେଉଛି ଆପଣଙ୍କର ଛଅଟି ପଏଣ୍ଟ ଯେଉଁଟାକି ସେ ପ୍ରେସ୍ ନୋଟ୍ରେ ଜାରି କରିଛନ୍ତି। ନେକ୍ସଟ ଡେ, ମାନେ ଆସନ୍ତାକାଲି ଆପଣଙ୍କର ସମସ୍ତ ନ୍ୟୁଜ୍ ପେପର୍ ଆପଣମାନେ ଏ ଆର୍ଟିକଲ୍ ତାକୁ ଓଡ଼ିଆ ମାଧ୍ୟମରେ ଆପଣ ଆର୍ଟିକଲ୍ ପଢ଼ିପାରିବେ। ତ ଆପଣମାନଙ୍କୁ ଏଠୁ ଜଣାପଡ଼ିଯାଇଥିବ ଯେ ଆପଣ ଯେତେ ଯାହା ଚେଷ୍ଟା କରିବେ, ଆପଣଙ୍କୁ କୌଣସି ଫଳ ମିଳିବାର ନାହିଁ। ତ ସେଇ ଆଶାରେ ଆପଣମାନେ ରୁହନ୍ତୁ। ଆଗକୁ କ'ଣ ପ୍ରିପାରେସନ୍ କରିବାର ଅଛି କରନ୍ତୁ, କିନ୍ତୁ ଏଠି ଆଉ ଏତେ ଲଢ଼ି କିଛି ଫାଇଦା ହେବାର ନାହିଁ। ଖରାପ ଲାଗୁଥାଇପାରେ, କିନ୍ତୁ କିଛି କରାଯାଇପାରିବ ନାହିଁ। ତ ଇଏ ଥିଲା ଆପଣଙ୍କର ଅପଡ଼େଟ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ଏଏସଓ ଏକ୍ଜାମ୍ ଦେଇଥିଲେ ଏବଂ ବହୁତ ଟେନସନ୍ରେ ବି ଥିଲେ। Thanks for watching. Best of luck for your upcoming competitive exams. Take care of yourself and your parents.